ପୀଡ଼ିତାଙ୍କର ବୟାନ ରେକର୍ଡ କରିଛନ୍ତି। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ ମଧ୍ୟ କରାଯାଇଛି। ତେବେ ସୂଚନା ଅନୁସାରେ ତିନିଥର ସମାନ ଉତ୍ତର ସହିତ ସମାନ କଥା କହିଛନ୍ତି ପୀଡ଼ିତା। ମାନେ ପୂର୍ବରୁ କହିଥିବା କଥା ବଳଙ୍ଗା ପୀଡ଼ିତା ଦୋହରାଇଥିବା ସୂଚନା ମିଳୁଛି। ଘଟଣା ପରେ ପ୍ରଥମେ ପୀଡ଼ିତା ଦୁଃଖୀଶ୍ୟାମ ଘରେ ପ୍ରଥମେ ପହଞ୍ଚିଥିଲେ। ହେଲେ ଦୁଃଖୀଶ୍ୟାମଙ୍କର କହିବା ଅନୁସାରେ ପୀଡ଼ିତା ତାଙ୍କୁ କହିଥିଲେ ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଜାଳି ଦେଇଥିଲେ। ତେବେ ତିନି ଦୁର୍ବୃତ୍ତଙ୍କର ଏପର୍ଯ୍ୟନ୍ତ କୌଣସି ସୁରାଗ ପୋଲିସ ପାଇପାରି ନାହିଁ, ଯାହାକି ମାମଲାକୁ ଅଧିକ ଦ୍ୱନ୍ଦ୍ୱ ମଧ୍ୟକୁ ଠେଲି ଦେଉଛି। ହେଲେ ବଳଙ୍ଗା ମାମଲାରେ ପୋଲିସ ଖୁବ୍ ଶୀଘ୍ର ବଡ଼ ଖୁଲାସା କରିବାକୁ ଯାଉଛି। ଫଳରେ ବଳଙ୍ଗା ମାମଲାର ସତ କ'ଣ ତାହା ସାମ୍ନାକୁ ଆସିବ। ବଳଙ୍ଗା ମାମଲାରେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ତୃତୀୟ ଥର ପାଇଁ ବୟାନ ରେକର୍ଡ କରିଛି ପୋଲିସ। ପୂର୍ବରୁ କହିଥିବା କଥା ଦୋହରାଇଛନ୍ତି ବଳଙ୍ଗାର ପୀଡ଼ିତା। ବଳଙ୍ଗା ମାମଲାରେ ଖୁବ୍ ଶୀଘ୍ର ପୋଲିସ ଖୁଲାସା କରିବ। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନବେଶ, ତୃତୀୟ ଥର ପାଇଁ ପୀଡ଼ିତାଙ୍କର ବୟାନ ନେଇଛି ପୋଲିସ ଏବଂ ଏ ବୟାନରେ କେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆସିଥିବା କୁହାଯାଉଛି? କାରଣ ବାରମ୍ବାର ପୀଡ଼ିତାଙ୍କର ବୟାନ ନେବାର ଆବଶ୍ୟକତା କାହିଁକି ତଦନ୍ତକାରୀ ଟିମ୍କୁ ପଡୁଛି ଏବଂ ଏ ପର୍ଯ୍ୟନ୍ତ ଘଟଣାରେ ଆଉ କ'ଣ ସୁରାଗ ମିଳିଲାଣି?
ଦେଖନ୍ତୁ ଉଦିତ, ପୁରା ଘଟଣା ପୋଲିସ ସମ୍ମୁଖରେ ସ୍ପଷ୍ଟ ହୋଇଯାଇଛି ଏବଂ ପୋଲିସ ଏହି ମାମଲାର ପର୍ଦ୍ଦାଫାଶ କରିଛି। ଅପେକ୍ଷା ରହିଛି ପୋଲିସର ସାମ୍ବାଦିକ ସମ୍ମିଳନୀକୁ, ଯାହା ଆଲୋଚନା ଆମେ କରିଥିଲୁ କିଛି ଉଚ୍ଚପଦସ୍ଥ ଆଇପିଏସ୍ ଅଧିକାରୀମାନଙ୍କ ସହିତ। ସେମାନଙ୍କର କହିବା ମୁତାବକ ଆସନ୍ତାକାଲି ହୁଏତ ପୁରୀ ପୋଲିସ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପରଦା ଉଠାଇପାରେ। ଅପେକ୍ଷା ରହିଛି କେବଳ ଏବେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ପୋଲିସକୁ ତିନି ତିନି ଥର ପୀଡ଼ିତା ଯେଉଁ ବୟାନ ଦେଇଛନ୍ତି, ସେ ବୟାନ ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି ଏବଂ ସେ ବୟାନର ଅଫିସିଆଲି ତାକୁ କହିବା ଯାଏ ଜାମା ପିନ୍ଧାଇବା ପାଇଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେଇ ବୟାନକୁ ରେକର୍ଡ କରିବାର ଆବଶ୍ୟକତା ରହିଛି। କାରଣ ପୋଲିସ ନିକଟରେ ଦିଆଯାଇଥିବା ବୟାନ କୋର୍ଟରେ ଆକ୍ସେପ୍ଟେବୁଲ ନୁହେଁ ବା ସେଟା କୋର୍ଟରେ ଗ୍ରହଣୀୟତା ତାର ଏତେ ନଥାଏ। ତେଣୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେତେବେଳେ ବୟାନ ଦିଆଯାଏ ସିଆରପିସିରେ, ସେଇଠି ହିଁ ଆକ୍ସେପ୍ଟାନ୍ସ ତାର ରୁହେ। ତେଣୁ ଯେଉଁ କଥା ପୀଡ଼ିତା ଲଗାତାର ପୋଲିସକୁ କହି ଆସିଛନ୍ତି ତାଙ୍କ ଘଟଣା ବାବଦରେ, ସେ ନେଇକି ସେଇ କଥା ସେ ଯଦି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆଜି କହିବାରେ ସମର୍ଥ ହୁଅନ୍ତି, ତେବେ ପୋଲିସ ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀ ଏ ନେଇକି କରିବ। ଏବଂ ଯାହା ସୂଚନା ରହିଛି, ଗତକାଲି ପୀଡ଼ିତାଙ୍କର ଅପରେସନ ହେଇଥିଲା, ଅସ୍ତ୍ରୋପଚାର ହେଇଥିଲା, ଯେଉଁଥିପାଇଁ କି ତାଙ୍କର ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ନିଆଯାଇ ପାରିଲା ନାହିଁ। ଆଜି ପୁଣି ଥରେ ଉଦ୍ୟମ କରାଯିବ ପୁରୀ ପୋଲିସ ପକ୍ଷରୁ, ଯେଉଁମାନେ କି ସେଠି ଅଛନ୍ତି, ଏବଂ ଯଦି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆଜି ଦେଇଦେଲେ ପୀଡ଼ିତା ବୟାନ, ତେବେ ଆସନ୍ତାକାଲି ପ୍ରେସମିଟ୍ କରାଯିବ। ଅନେକ ଏମିତି କଥା ରହିଛି ଏ ଘଟଣାରେ ଉଦିତ, ଯାହାକି ପୋଲିସ ବି ସର୍ବସମ୍ମୁଖକୁ ଆଣିବନି ଏବଂ ଆଣିବାର ଆବଶ୍ୟକତା ମଧ୍ୟ ନାହିଁ। ଆମ ପାଖରେ ମଧ୍ୟ ସୂଚନା ରହିଛି ଏ ଘଟଣା ବାବଦରେ, କିନ୍ତୁ ସେ ନେଇକି ଗଣମାଧ୍ୟମ ବା ସର୍ବସାଧାରଣଙ୍କୁ ସେ କଥା ଅବଗତ କରାଯିବ ନାହିଁ। କାରଣ ଯେହେତୁ ପୀଡ଼ିତା ଜଣେ ମାଇନର, ଜଣେ ନାବାଳିକା ଅଛନ୍ତି ଏବଂ ସେ ଏଇ ଯେଉଁ ଘଟଣା ତାଙ୍କ ସହିତ ଘଟିଛି, ପୋଲିସର ଅଫିସିଆଲ କନଫର୍ମେସନକୁ ଅପେକ୍ଷା କରାଯାଇଛି। ପୋଲିସ କ'ଣ କ'ଣ ଇନଭେଷ୍ଟିଗେସନରୁ ପାଇଲା ଏବଂ କ'ଣ ସବୁ ସାମ୍ନାକୁ ଆସିଲା। କିନ୍ତୁ ଗୋଟେ ବହୁତ ବଡ଼ ଖୁଲାସା ହେବ। ପୂର୍ବରୁ ଯେଉଁ କଳ୍ପନା ଜଳ୍ପନା ଥିଲା ପୀଡ଼ିତାଙ୍କର ଆତ୍ମହତ୍ୟାକୁ ନେଇକି ବା ଆତ୍ମହତ୍ୟା ଉଦ୍ୟମକୁ ନେଇକି, କ୍ଷମା କରି ପୀଡ଼ିତାଙ୍କୁ ପୋଡ଼ିକି ମାରିଦେବାକୁ ଉଦ୍ୟମକୁ ନେଇକି, ସେ ଘଟଣାର ପର୍ଦ୍ଦାଫାଶ ପୋଲିସ କରିବ। ତେବେ ସେ ତିନି ଜଣିଆ ଥିଓରି, ସେଥିରେ ସତ୍ୟତା ଅଛି ନା ନାହିଁ, ଯେଉଁ କଥା ଦୁଃଖୀଶ୍ୟାମ ବାବୁ ସେଦିନ କହିଥିଲେ ସେଥିରେ କେତେ ସତ୍ୟତା ଅଛି, ପୀଡ଼ିତା ଏବେ କ'ଣ କହୁଛନ୍ତି, ପୁରା ଘଟଣା ଉପରୁ ପୋଲିସ ପରଦା ଉଠେଇବ। ସମସ୍ତ ପ୍ରକାର ପ୍ରସ୍ତୁତି ପୋଲିସ ସରିଯାଇଛି। ଏବେ ଅପେକ୍ଷା ରହିଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତା ବୟାନ ଦେଉଛନ୍ତି ଏବଂ କେତେବେଳେ ଦେଉଛନ୍ତି।
ଓକେ, ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବିଷୟରେ ଦେଇଥିଲେ। ଆଉ ଏକ ଖବର ଉପରେ।